ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ। ହଇରେ ନାରଣ, ଆରେ ପାହାଡ଼ ପର୍ବତ ଆଉ କୋଉଠି ଅଛି? ଜଙ୍ଗଲ ଅଛି? ସବୁ ତ କାଟି କୁଟି ପଦା କରି ଘର ଦ୍ୱାର କରିଦେଲେ, ଆଉ ତମେ ପାହାଡ଼ ପର୍ବତ କ'ଣ ଦେଖେଇବ ବୋଲି କହିଲଣି? ନାଇଁ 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 ନାଇଁ, ଆଜି ଦେଖିବାକୁ ଯିବା ଆମାଜନ ଜଙ୍ଗଲ। ହଇରେ ନାରଣ, ମାଥା ଖରାପ ହେଇଗଲା ନା କ'ଣ କିରେ? ସେଇଟା ପା ସ୍ପେଶାଲ ରିପୋର୍ଟ ଟିମ୍ଙ୍କର ଷ୍ଟୋରି, ଆଉ ତୁ କ'ଣ ନ୍ୟୁଜ୍ ଫ୍ୟୁଜ୍ରେ କହିବୁ? ନାଇଁ ନାଇଁ ବନ୍ଧୁ, ଆଜି ଫ୍ୟୁଜ୍ରେ ଆମାଜନ ଜଙ୍ଗଲ ବୁଲିବା। ହଁ କି? ଯା ହଉ, ଏତେ ଦିନ ପରେ ଫ୍ୟୁଜ୍ର ଗୋଟେ ବିଦେଶ ଭ୍ରମଣର ସୁଯୋଗ ମିଳିଲା। ମୁଁ ରେଡ଼ି ହେଇଯାଏ। ହୋ ଆଲୋ ଆଲୋ, ଏ ଭାଇ, ଆମେ ଜଙ୍ଗଲ ଭିତରେ ପହଞ୍ଚିଗଲେ ନା କ'ଣ ବା? ହଇରେ ନାରଣ, ଆଲୋ ଇଏ ସତରେ କ'ଣ ଆମାଜନ ଜଙ୍ଗଲ? ନାଇଁ ନାଇଁ ବନ୍ଧୁ, ଇଏ ଲିଟିଲ ଆମାଜନ। କ'ଣ ଲିଟିଲ ଆମାଜନ? ଆମାଜନ ଜଙ୍ଗଲରେ ବି ବ୍ରାଞ୍ଚ ଅଫିସ ଖୋଲିଲାଣି କି? କିଏ ଖୋଲିଲେ ବା? ଆଜ୍ଞା, ସେଇଟା ପା ଆଜି ଦେଖିବା, ଆଉ ତା ସହିତ ଏକାମ୍ର ପରିକ୍ରମା ବି କରିବା। ଆହୁରି ଶୁଣିବା ମନିକୁ ନେଇକି ମତ।
ଟଙ୍କା ନିହାତି ଦରକାର ନା ଟଙ୍କା।
ଏ ବର୍ଷା କେଉଁଠି ହେଉଛି ତ କେଉଁଠି ନାହିଁ।
ମଣିଷକୁ ମାଗଣା ଦେଇ ଦେଇ ଆଜି ସମସ୍ତଙ୍କୁ ରୋଗଗ୍ରସ୍ତ କରିଦେଇଥିଲେ।
ଆଉ ଶେଷକୁ ସେଇ ମଜାଦାର ସେଗମେଣ୍ଟ। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରେ ହେଇ ନାରାୟଣ, ରହିଲୁ ରହିଲୁ, ଆରମ୍ଭରୁ କିଏ କ'ଣ ଆମ ଆଡ଼େ ମାଡ଼ି ଆଇଲେଣି? ଆଲୋ ଏମାନେ କିଏ ବା? ଇଏ ଜଙ୍ଗଲରେ ମଙ୍ଗଳ କରିବାକୁ ଆଇଛନ୍ତି ନା କ'ଣ? ଆଲୋ ଇଏ ସୁନ୍ଦରବନ ନା ଆଉ କେଉଁଠି ଡିପ୍ ଜଙ୍ଗଲ ହେଇଛି ବା? ତମେ ଏମିତି କଥା କହୁଛ? ତୁ ନାରାୟଣ ସତରେ ଆଗ ଚଲା ନୁକୁଟା, ତୁ କିଛି ନ ବୁଝି ନ ସୁଝି ଖାଲି ତ ହୁନୁ ହୁନୁ ଆଉ। କିନ୍ତୁ ଆରମ୍ଭରୁ ତ ଏତେ ଲମ୍ବା ଚଉଡ଼ା କହିଲ, ଜଙ୍ଗଲ ବୁଲେଇ ନେବ, ଆମାଜନ ବୁଲେଇ ନେବ, ଏଇନା ଆମକୁ କ'ଣ ମଙ୍ଗଳ ଆଡ଼କୁ ନେଲଣି? ଆଲୋ ଆଲୋ, ଭୁଲି ଯାଇଥିଲି ଆଉ। ହେଇ ତ ଆଉ ପହଞ୍ଚିଗଲୁ ଆଉ ଜଙ୍ଗଲ ଭିତରେ। ବାସ୍ ବାସ୍, ବନ୍ଧୁଗଣ, ଟିକେ ଏ ବୋର୍ଡ଼ ଉପରେ ପ୍ରଥମେ ନଜର ପକାନ୍ତୁ। ଦ ଲିଟିଲ୍ ଆମାଜନ ହେଲା ନା ନାହିଁ? ଆଲୋ ସତରେ ତ ବ୍ରାଞ୍ଚ ଅଫିସ ଖୋଲିଗଲା ଆଉ। ନାଇଁ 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 ଦର୍ଶକ ବନ୍ଧୁ, ଇଏ ବିଦେଶର ଆମାଜନ ଜଙ୍ଗଲ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜଙ୍ଗଲ। କ'ଣ କହିଲେ ଆଜ୍ଞା? ତଥାପି ବୁଝି ହେଉନି? ହଉ ଚାଲନ୍ତୁ, ଧୀରେ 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 ସବୁ ବୁଝିଯିବେ। ବନ୍ଧୁ, ଏମାନେ ହେଉଛନ୍ତି ଜଣେ ଜଣେ ବୃକ୍ଷ ପ୍ରେମୀ। ସବୁଜମୟ ସମାଜ କରିବା ଲକ୍ଷ୍ୟରେ ବର୍ଷ ପରେ ବର୍ଷ ଏମିତି ଗୋଟିଏ ପରେ ଗୋଟିଏ ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି ଏମାନେ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ମିଶନରେ ଏଯାବତ୍ 10ଟି ଛୋଟ ବଡ଼ ଜଙ୍ଗଲ ସାମିଲ ହୋଇସାରିଲାଣି। ଆଉ ଏସବୁର ମଙ୍ଗ ଧରିଛନ୍ତି ବୃକ୍ଷ ପ୍ରେମୀ ବାସୁଦେବ ପାତ୍ର। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଏମାନେ ବ୍ୟବସ୍ଥିତ ଢଙ୍ଗରେ ଗଛ ଲଗେଇ ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ପ୍ରାୟ 3ରୁ 4 ହଜାର ଗଛ ଲଗେଇଥାନ୍ତି। କେବଳ ଗଛ ଲଗାନ୍ତି ନୁହେଁ ଆଜ୍ଞା, ଗଛ ଲଗେଇ ସାରିକି ତାର ଉପଯୁକ୍ତ ରକ୍ଷଣାବେକ୍ଷଣା କରିବା ସହ ବଡ଼ ହୋଇକି ଫଳ ଫଳେଇବା ଯାଏ ତଦାରଖ କରିଥାନ୍ତି। ବନ୍ଧୁ, ମାଟିଏ ନିଜ ପିଲାର ଯେପରି ଯତ୍ନ ନେଇଥାଏ, ପିଲାର ଖଣ୍ଡିଆ ହେଲେ ମାଆକୁ ଯେମିତି କଷ୍ଟ ହୁଏ, ପିଲା ଝୁଣ୍ଟିଲେ ମା ଯେପରି ଆଘାତ ପାଏ, ଠିକ୍ ସେହିପରି ପ୍ରତି ଗଛର ଦାୟିତ୍ୱ ନେଇଥାନ୍ତି ଏମାନେ। ନିଜେ ମାଟି ସହ ମାଟି ହୋଇକି ଗଛ ଲଗାନ୍ତି। ମଜା କଥା କ'ଣ ଜାଣନ୍ତି ବନ୍ଧୁ? ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଙ୍ଗଲକୁ ଭିନ୍ନ ଭିନ୍ନ ମଜାଳିଆ ନାମରେ ନାମିତ କରିଛନ୍ତି। ଏଇ ଯେମିତି କାଠଯୋଡ଼ି ନଦୀ କୂଳରେ ଦ ଲିଟିଲ୍ ଆମାଜନ, ଔଷଧ ବୃକ୍ଷକୁ ନେଇକି ମେଡି ଜୋନ୍, ମଶାଣିରେ ଥିବା ଜଙ୍ଗଲକୁ ଦ ହୋଲିଉଡ୍, ରାସ୍ତା କଡ଼ରେ ଅକ୍ସିଜେନ୍ ପ୍ଲାଣ୍ଟ, ଫ୍ରୁଟ୍ ଜୋନ୍, ଏପରିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଜଙ୍ଗଲର ନାମକରଣ କରିଛନ୍ତି। ବାସୁ ଭାଇଙ୍କ ଦ୍ୱାରା ଗଠିତ ସଂଗଠନର କର୍ମକର୍ତ୍ତା ଜଙ୍ଗଲରେ ପ୍ରାୟତଃ ଦୀର୍ଘସ୍ଥାୟୀ ଗଛକୁ ଅଗ୍ରାଧିକାର ଦେଇଥାନ୍ତି, ଯେପରିକି ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, କରଞ୍ଜ, ଇଣ୍ଡିଆନ୍ ଆଲମଣ୍ଡ, ଏମିତିକି ହଜାର ହଜାର ସଂଖ୍ୟାରେ ଗଛ ଲଗେଇଥାନ୍ତି ଏହି ସଂଗଠନ। ବନ୍ଧୁ, ଗଛ ଲଗେଇବା ସହ ପକ୍ଷୀମାନଙ୍କ ସହାୟତା ଓ ଖରାଦିନିଆ ଶୋଷ ମେଣ୍ଟାଇବା ପାଇଁ ମାଟି ପାତ୍ର ଓ ପାଣିର ବ୍ୟବସ୍ଥା ବି କରିଛନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏସବୁ ନିଜସ୍ୱ ଜମି କି ଜାଗାରେ ନୁହେଁ ଆଜ୍ଞା। ଆପଣମାନେ ହୁଏତ ଭାବିପାରନ୍ତି, ତାହେଲେ ଏତେ ସବୁ ଗଛ ଲଗେଇଲେ କେମିତି, କାହା ପାଇଁ ଏସବୁ? ଆଜ୍ଞା, ଏସବୁର ଉତ୍ତର ହେଉଛି ଏ ସମାଜର ପ୍ରତ୍ୟେକଟି ଜୀବଜନ୍ତୁ ଆଉ ମଣିଷଙ୍କ ଉଦ୍ଦେଶ୍ୟରେ ଏସବୁ ଜଙ୍ଗଲ ସମର୍ପିତ। କ'ଣ କହିଲେ ଆଜ୍ଞା? କିପରି? ବନ୍ଧୁ, ସ୍ୱୀକୃତି ପ୍ରାପ୍ତ ସରକାରୀ ଜମିରେ ହିଁ ବୃକ୍ଷରୋପଣ କରିଥାନ୍ତି ବାସୁ ଭାଇ। ସ୍ୱତନ୍ତ୍ର ଭାବେ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ନେଇ ଦୀର୍ଘ ବର୍ଷ ଧରି ପ୍ରକଳ୍ପ ଯୋଜନା ନଥିବା ଜମିରେ ଏହିପରି ଜଙ୍ଗଲ ସେ ସୃଷ୍ଟି କରିଥାନ୍ତି। ନିଜେ ସିନା ଝାଳ ବୁହାଇ ପରିଶ୍ରମ ଆଉ ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରନ୍ତି, ହେଲେ ଏହାର ମାଲିକ ନିଜେ ନୁହଁ, କି ନିଜେ ଉପଭୋଗ ବି କରିନଥାନ୍ତି, ବରଂ ଏଇଠାରୁ ଉତ୍ପାଦିତ ସାମଗ୍ରୀକୁ ଆଖପାଖ ସ୍ଥାନୀୟ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି।
ସିଏ ସବୁ ଯାହା ସବୁ ଆପଣ କହିଲେ, ଯାହା ଏଥିରୁ ଉତ୍ପାଦନ ହେବ, ଆମେ ଇଣ୍ଡିଆନ୍ ଆଲମଣ୍ଡ ଲଗେଇଛୁ, ସେଠି ଗୋଟେ ଫ୍ରୁଟ୍ ଜୋନ୍ ଲଗେଇଛୁ, ତାହା ଯେଉଁ ଅଞ୍ଚଳରେ ଲାଗୁଛି ସେ ଅଞ୍ଚଳର ଲୋକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଆମେ। ତେଣୁ ଆମେ ସେଥିରୁ ଏକ ଟଙ୍କା ନେବାର ନାହିଁ, କିଛି ନାହିଁ, ସେଇଟା ଲୋକମାନଙ୍କ ପାଇଁ। କାରଣ ଲୋକମାନେ ଉତ୍ସାହିତ ହୁଅନ୍ତୁ, ସେଇଥିରୁ ଲାଭପ୍ରଦ ହୁଅନ୍ତୁ, କାରଣ ଗଛର ଭୂମିକା ଅନେକ।
ବନ୍ଧୁ, ଆମେ ଏଯାଏଁ ଜଙ୍ଗଲର ଦସ୍ୟୁ ବୀରାପାନାଙ୍କ କଥା ଶୁଣିଛେ, କାଠ ମାଫିଆଙ୍କ କଥା ବି ଶୁଣିଛେ, ହେଲେ ବାସୁ ଭାଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ଆମ ସୁରକ୍ଷା ଓ ସମାଜ ପାଇଁ ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି। ସତରେ ଆଜ୍ଞା, ବାସୁ ଭାଇଙ୍କର ଏପରି ଚିନ୍ତାଧାରାକୁ ସାଲ୍ୟୁଟ୍ ନ ମାରିକି ରହି ହେଉନି। ତାଙ୍କ ନିଶାକୁ ସାଲ୍ୟୁଟ୍। ବନ୍ଧୁ, ଏତିକିରେ ସରିନି ତାଙ୍କ ନିଶା। ପେଶାରେ ବାସୁ ଭାଇ ଜଣେ ଲୋକ ପାଇଲଟ। ଭାରତୀୟ ରେଳବାଇ ଅଧୀନରେ ମାଲଗାଡ଼ିରେ ଜଣେ ଦକ୍ଷ ଲୋକ ପାଇଲଟ ଭାବରେ ସେ କାର୍ଯ୍ୟରତ। ଆଉ ତା ସହ ଆମ ଓଡ଼ିଆ ପିଲାଙ୍କ ସରକାରୀ ଚାକିରି ଦୌଡ଼ରେ ସେ ନିଜକୁ ପାଇଲଟ ବି ସଜେଇଛନ୍ତି। ଆଉ ସେଇଥିପାଇଁ ପ୍ରତିଷ୍ଠା କରିଛନ୍ତି ଏକ competitive coaching centre, the Endeavour Institute. ଅଭାବୀ ଓ ମେଧାବୀ ପିଲାଙ୍କ ଚାକିରି କରିବା ସ୍ୱପ୍ନକୁ ପୂରା କରାଇବା ଲକ୍ଷ୍ୟରେ ଏହି ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିଛନ୍ତି ବାସୁ ଭାଇ। 2012 ମସିହାରୁ ଆଜ୍ଞା ପ୍ରଥମେ ବ୍ୟକ୍ତିଗତ ଭାବେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। 4 ଜଣରୁ ନେଇ ଆରମ୍ଭ କରିଥିବା ଏହି ଶିକ୍ଷାଦାନ ଆଜି ବାର୍ଷିକ ପ୍ରାୟ 40 ଜଣ ପିଲାଙ୍କ ପାଖରେ ପହଞ୍ଚି ପାରିଛି, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ।
ଇଚ୍ଛା ଆଗରେ ମୋର ଅର୍ଥ ଗୋଟେ ଜିନିଷ କି ବାଧା ସୃଷ୍ଟି କରିଥିଲା କି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବେ ମୋତେ ଫିଲ୍ ହେଉଛି 100% ହଁ, ମୁଁ ସିଓର ସକ୍ସେସ୍ ହେଇପାରିବି।
ସାର୍ଙ୍କର ଏ ମାନେ ପ୍ରୟାସଟା ବହୁତ ମାନେ ମହାନ। ଆମେମାନେ ସମସ୍ତେ ମିଶିକି ସାର୍ଙ୍କ ଏ ଲକ୍ଷ୍ୟକୁ ନିଶ୍ଚିତ ମାନେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ହଁ ଦର୍ଶକ ବନ୍ଧୁ, କେବଳ ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବାସୁ ସାର୍ଙ୍କର ଏହି କୋଚିଂ ସେଣ୍ଟର ସମ୍ପୂର୍ଣ୍ଣ ମାଗଣା। କଟକ ସହରର ଶକ୍ତିନଗରରେ ନିଜସ୍ୱ ଭଡ଼ା ଘର ନେଇକି ନିଜେ ଓ କିଛି ବଦାନ୍ୟ ଶିକ୍ଷକମାନଙ୍କ ଜରିଆରେ ଏଠାରେ ମାଗଣା ଶିକ୍ଷାଦାନ କରିଥାନ୍ତି ବାସୁ ସାର୍। ନିଜେ ସିନା ଦୁଃଖ ଦୁର୍ଦିନରେ ପାଠ ପଢ଼ିକି ମଣିଷ ହେଇଛନ୍ତି, ହେଲେ ଏଇ ଅଫସୋସ ଆଉ କାହା ଜୀବନରେ ଯେପରି ନ ଆସୁ, ସେଥିପାଇଁ ସଂକଳ୍ପ ନେଇଛନ୍ତି ବାସୁଦେବ। ବନ୍ଧୁ, ଶିକ୍ଷା ଏପରି ଏକ ଜିନିଷ ଯାହା ସମାଜକୁ ପରିବର୍ତ୍ତନ କରିପାରେ ନୁହଁ, ହେଲେ ଅର୍ଥ ବାଧକ ସାଜିଲେ ମେଧାବୀଟିର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଏ। ତେଣୁ ଆର୍ଥିକ ଅଭାବରୁ କାହାର ଭବିଷ୍ୟତ ଯେପରି ଅଧାଗଢ଼ା ହେଇ ନ ରହୁ, ସେଥିଲାଗି ଅହରହ ଉଦ୍ୟମ ଜାରି ରଖିଛନ୍ତି ବାସୁ ସାର୍। ଆଉ ସମାଜ ପାଇଁ ସାଜିଛନ୍ତି ଜଣେ ନିଆରା ମଣିଷ। ଆଇଲା ରେ କଳାହାଣ୍ଡିଆ ମେଘ ଆଇଲା ରେ, ଧ ଧ ଧ ମୁଣି ଧ, ଆଉ ବସ୍ତା ବ୍ୟାଗ ଧ, ଖାଲି ବୋହି ପକା, ଯେତେ ପାରୁଛ ପକେଟ ଫୁଲ କରି ପକା, ଆଉ ବର୍ଷିବନି ରେ। ଓହୋ, କାନ କ'ଣ କରିଦେଲା ରେ ଇଏ। ହଇ ରେ ନାରାୟଣ, କିରେ କଳାହାଣ୍ଡିଆ ମେଘ ମାନେ ତ ବର୍ଷା ଆଇଲା, କିଏ ଛତା କି ରେନକୋଟ୍ ସିନା ଧରେ, ତୁ କ'ଣ ଅଖା ବସ୍ତା ମୁଣି ଧରିବା କଥା କହିଲୁଣି? ମଲା, ଆମର ପା ଏଇନେ ଏମିତିଆ ବର୍ଷା ଏଠି ହେଉଛି, ମୁଣି ବ୍ୟାଗରେ ପୁରେଇବା କଥା। ମାନେ ଖାଲି ତ ଯୋଜନା ପରେ ଯୋଜନା, ଆଉ ମାଗଣା ଟଙ୍କା ବର୍ଷା। ନୂଆ ଓ ଶିକ୍ଷାବୃତ୍ତିରେ 9ରୁ 10 ହଜାର, ମମତା ଯୋଜନାରେ 10,000, ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000। ଆହୁରି ଲିଷ୍ଟ ଦେବି କି? ରହିଯା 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 ନାରାୟଣ, ତୁ ସେ ଲିଷ୍ଟ ଛାଡ଼େ। ଏବେ ଆମ ଲିଷ୍ଟରେ କ'ଣ କ'ଣ ଅଛି ବନ୍ଧୁଗଣ, ସେଇ ମାଗଣା ଟଙ୍କା ବର୍ଷାକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ ଚାଲନ୍ତୁ ଦେଖିବା। ତାହେଲେ ଗାଡ଼ି ଗଡ଼େଇ ଦବା କହୁଛ, ଚାଲୁନାହାନ୍ତି, ଗଡ଼ଉନାହାନ୍ତି। ହେଇପାଇ କହୁ କହୁ ଜଣେ ଭାଇ ଭେଟ ହେଇଗଲେଣି, ତାଙ୍କରିଠୁ ବର୍ଷା କରିଦେବା ଆଉ, ଏ ସରି ବଇନି କରିଦେବା ଆଉ।
ଟଙ୍କା ବର୍ଷା ଯେଉଁଟା କହିଲେ, ଏ ବର୍ଷା ଯେମିତି ମାନେ କେଉଁଠି ବାଦଲ ଅଛି କେଉଁଠି ବାଦଲ ନାହିଁ, ସେଇଭଳିଆ ଏ ବର୍ଷା କେଉଁଠି ହେଉଛି ତ କେଉଁଠି ନାହିଁ।
ଏଇ ହଇରେ ନାରାୟଣ, ଇଏ ଭାଇ କୋଉ ବର୍ଷା କଥା କହୁଛନ୍ତି ବା?
ତ ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଏଇଟା ଗୋଟେ ଏକ ପ୍ରକାର ମୁଁ ଭାବୁଛି ଭୋଟ ବ୍ୟାଙ୍କ କଲା ଭଳିଆ କରାହେଇଛି। ମୁଁ ଯଦି କହିବି, ମୁଁ ମୋ ହିସାବରେ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆମେ ଏଥିରୁ ସବୁଥିରୁ ବଞ୍ଚିତ।
ଆଲୋ ଆଲୋ, ସେଠି ଯାଇକି ରହିଛି କଥା ଆଉ। ଇଏ ବର୍ଷାଟା ସିନା ସବୁଆଡ଼େ ହଅନ୍ତା, ମୁଁ କହୁନି ମ, ଇଏ ଭାଇ କହିଲେଣି।
ଯଦି ବର୍ଷାଟା ହେଉଛି ତ ବର୍ଷାଟା ସବୁଆଡ଼େ ହଉ, ଯଦି ବର୍ଷାଟା ହେଉଛି ତ ବର୍ଷାଟା ସବୁଆଡ଼େ ହଉ, ସମାନ ମାପରେ ବର୍ଷାଟା ହଉ, ତେଣୁ ସମସ୍ତେ ଖୁସି ରହିବେ।
ଠିକ କହିଲେ ଭାଇ, ସବୁଆଡ଼େ ହେଲେ ସିନା ମାଟି ଶୀତଳ ହୁଅନ୍ତା, ମାନେ ସଭିଙ୍କ ମନ ଖୁସି ରହନ୍ତା।
ଆଉ ଏସବୁ ଟଙ୍କା ବର୍ଷା ଗୁଡ଼ା ସବୁ ବେକାର କଥା। ଏସବୁ ଜିନିଷ ଟଙ୍କା ବର୍ଷା କରିକି କ'ଣ ଆଜି ପଇସା ଦେଲେ କାଲି ସରିଯିବ। ସେ ଲୋକ କାଲି ଯେତେବେଳେ ଅସୁବିଧାରେ ପଡ଼ିବ ତା ପଛରେ କ'ଣ ସରକାର ଠିଆ ହେଉଛନ୍ତି?
ହଁ ମୋ ଭାଇ, ଟଙ୍କା ଦେଇକି ଭୋଟ ନେଇ ଆଉ ତାପରେ କିଏ କାହାକୁ ଚିହ୍ନଇ କହୁନାହାନ୍ତି। ହଉ, ଆମର ଆଉ ଜଣେ ବଡ଼ ଭାଇ ଚିହ୍ନା ହେଲେଣି, ତାଙ୍କ ମତଟା ଏବେ ଶୁଣିଦେବା।
ମାଗଣା ଟଙ୍କାଟା ଦେଖନ୍ତୁ, ମାଗଣା ଟଙ୍କା ଯେଉଁ ଦେଉଛନ୍ତି ତାଙ୍କ ଘରୁ ଦେଉନାହାନ୍ତି, ତାଙ୍କ ଘରୁ ଦେଉନାହାନ୍ତି। ହେଲା, ଆମ ପଇସା ନେଇକି ଆମକୁ ଦେଉଛନ୍ତି। ଲୋକ ଜାଣିପାରୁନାହାନ୍ତି ହେଲା, କେଉଁ ବାଟେ ନେଉଛନ୍ତି, କେଉଁ ବାଟେ ଦେଉଛନ୍ତି, ଲୋକ ସେଇଟା କେହି ଜାଣିପାରୁନାହାନ୍ତି। ସେ ଲୋକମାନେ ଭାବୁଛନ୍ତି ଆମକୁ ମାଗଣା ଦେଉଛନ୍ତି।
ବଡ଼ ଭାଇ ନମସ୍କାର। ଭଲ ମତାମତ ଖଣ୍ଡେ ଦେଲ ଯେ, ହେଲେ ଏସବୁ ଉପରବାଲା କାନରେ ପଡ଼ିଲେ ହେଲା, ମାନେ ବୁଝିଲେ ହେଲା। ହଉ, ଏବେ ଆଉ କିଏ କ'ଣ ବୁଝୁଛନ୍ତି ଦେଖି।
ସବୁ ଯୋଜନାରେ ଆମେ ପାଇଛୁ, ଆଉ ମୋର ଘର ବି ପାଇଛୁ, ଆଉ ରେସନ କାର୍ଡ଼ ବି ପାଇଛି, ଆଉ ଆମର
ଦେଖିଲେ, ଭାଇଙ୍କ ହାତ ଷ୍ଟାଇଲ ରୂପା ଜଣା ପଡ଼ିଯାଉଛି ସେ କେତେ ପାଉଛନ୍ତି ଆଉ ଉପକୃତ ହେଉନାହାନ୍ତି ବୋଲି କିଏ କ'ଣ କହୁଛି ବା। ହେଲେ ଭାଇ, ମାଗଣା ଟଙ୍କା କ'ଣ ନିହାତି ଦରକାର?
ଟଙ୍କା ନିହାତି ଦରକାର ନା ଟଙ୍କା।
ଆଉ ତାହେଲେ ମାଗଣା ଟଙ୍କା କିଏ ଛାଡ଼ିବ କହୁନାହାନ୍ତି? ସହଜେ ପୁଣି ଏଇ 2-3 ମାସ ଯାହା ମିଳିବା କଥା ମିଳିବ, ପୁଣି ଯାଇକି 5 ବର୍ଷ ସେଇ ଭିତରେ ଯାହା ଉପକୃତ ହେଇଯିବା କଥା। ଆଉ ଆଲୋ, ଆମରି ଟଙ୍କାରେ କିଏ ଉପକୃତ ବା? ଆଲେ ସେଇ କଥା ବା ଆଉ ଜଣେ ମାଉସୀ କହିଲେଣି, ଶୁଣୁନାହାନ୍ତି।
ଉପକୃତ କ'ଣ ହେବେ? ସେମାନେ ତ ଆମଠୁ ନେଉଛନ୍ତି, ଆମକୁ ଦେଉଛନ୍ତି। ଟଙ୍କିକିଆ ଚାଉଳ ଦେଲେ, ଏପଟେ ଦୁନିଆ ପ୍ରକାର ନେଲେ।
ହେଲେ ମାଉସୀ, କିଲୋ ମାଗଣା ଦଉଛନ୍ତି ବୋଲି ପା ଆମ ସରକାର କହୁଛନ୍ତି।
ମାଗଣା କ'ଣ ଦେଉଛି ଯେ? ଚାଉଳ ତ ଦେଲା ଟଙ୍କିକିଆ, ଏପଟେ ରାସନ ଦୁନିଆ ଟାଣି ନେଇଯାଉଛି।
ତାହେଲେ ଏସବୁ କ'ଣ?
ମିଛ, ସବୁ ପ୍ରହସନ।
ମିଛ, ସବୁ ପ୍ରହସନ।
ହେ ଭଗବାନ, ହ୍ୟାଲୋ, ଏସବୁ ତାହେଲେ ସବୁ ମିଛ ଆଉ ପ୍ରହସନ। ହେଲେ କ'ଣ ପାଇଁ ଯେ?
ଲୋକଙ୍କୁ ଅଳସୁଆ କରିବା ପାଇଁ, ଭୋଟ ପାଇବା ସକାଶେ ଅଳସୁଆ କରିକିରି ସେଇ ଯୋଗୁଁ ପଇସା ପତ୍ର ଇଏ କରୁଛନ୍ତି ଆଉ କ'ଣ।
ଏଇ ଦେଖୁନାହାନ୍ତି, ଇଏ ମାଉସୀ ବି ସେଇ କଥା କହିଲେଣି। ସତରେ ତାହେଲେ ଇଏ ଗୋଟେ ହାୱା। ଆଉ ଆଲୋ, ସେଇଟା କି ହାୱା ବା? ଆଲୋ, ସେ କଥା ବି ଆଉ ଜଣେ ବ୍ୟବସାୟୀ ଭାଇ କହିଲେଣି, ଶୁଣୁନାହାନ୍ତି।
ଗୋଟେ ବିଜନେସ୍ ହାୱାରେ ଚାଲିଛି ଏଇଟା। ଯେଉଁ ଦିଆନିଆ ଚାଲିଛି, କେବଳ ଗୋଟେ ବିଜନେସ୍। ଏଠି କିଛି ସାମାଜିକ ପରିବର୍ତ୍ତନ କରିବା ପାଇଁ କେହି କିଛି ଚାହୁଁନାହାନ୍ତି। ଲୋକଙ୍କୁ କ'ଣ ସେ ସାହାଯ୍ୟ କରୁଛନ୍ତି?
କ'ଣ ଯେ ଭାଇ, ତମେ କହୁଛ ସାହାଯ୍ୟ କରୁନାହାନ୍ତି, କିଲୋ ସାହାଯ୍ୟ ନ କରୁଥିଲେ ଲୋକଙ୍କ ପାଇଁ ଶହ ଶହ ମାଗଣା ଯୋଜନା ହେଉଛି ନା ନାହିଁ?
ଏଇଟା ଗୋଟେ ରୁଗ୍ଣ ଚିନ୍ତାଧାରା, ଏଇଟା ରୁଗ୍ଣ ଚିନ୍ତାଧାରା ଆଜ୍ଞା। ମଣିଷକୁ ମାଗଣା ଦେଇ ଦେଇ ଆଜି ସମସ୍ତଙ୍କୁ ରୋଗଗ୍ରସ୍ତ କରିଦେଇ ସାରିଲେଣି। ଲାଷ୍ଟକୁ ଇଏ ସମାଜଟା ଥିବ କିନ୍ତୁ ମଣିଷ ନଥିବ।
ହେ ପ୍ରଭୁ, ଇଏ ଅବସ୍ଥା ଆସିବା ପୂର୍ବରୁ ଉଠାଲେ, ଆରେ ମତେ ଉଠାଲେ ରେ ବାବା, ଉଠାଲେ।
ସମସ୍ତେ ଆମରି ପଇସା ନେଇ ଏପଟେ ସେପଟେ ନେଉଛନ୍ତି, ପଛ ବାଟେ ନେଉଛନ୍ତି, ଆଗ ବାଟେ ଦେଉଛନ୍ତି।
ହ୍ୟାଲୋ, ସେଇ ନାଗି ନାରାୟଣ ବାଉଳା ହେଇଯାଉଛି କି? ଆଉ ତାହେଲେ ଭାଇ, ଏଥିରେ କାହାର ଉନ୍ନତି ହେଉଛି ଟିକେ କହୁନାହାନ୍ତି ସେ ବିଷୟରେ।
ଏଠି ଦଳ ଉନ୍ନତି ହେଉଛି।
ଇସ୍, କ'ଣ କଲୁ ରେ ନାରଣ, କଥା ସରିଲା ବନ୍ଧୁ। ଆଲୋ ଢମଣା ବୁଲିବାଲି ତୁ ସେଇ ଅଗଣା, ମାନେ ପୁରା ମାଛ ତେଲରେ ମାଛ ଭଜା ସିଷ୍ଟମ। ଆଉ ସେଇଟା କୋଉ ସିଷ୍ଟମ ଆଉ ଜଣେ ଭାଇ ବି କହିଲେଣି, ଟିକେ ଶୁଣନ୍ତୁ।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ ଯେଉଁ ପ୍ରକାର ଗରିବ ଯୋଜନାର ବଣ୍ଟା ଚାଲିଛି, ଟଙ୍କା ବଣ୍ଟା ଚାଲିଛି, ଆମର ଲୋକମାନେ ବେକାର ହେଇଯାଉଛନ୍ତି, କଳକାରଖାନା ନାହିଁ, ଦାଦନ ଖଟିବା ପାଇଁ ଯାଉଛନ୍ତି।
ଆଚ୍ଛା, ତାହେଲେ ଏସବୁ କ'ଣ ପାଇଁ ଭାଇ?
କେବଳ ଭୋଟ ନେବା ପାଇଁ, ଭୋଟ ନେବା ପାଇଁ ଏସବୁ ଭୋଟ ପୂର୍ବରୁ ଇଏ ସରକାରଙ୍କର ଯୋଜନା, ନହେଲେ ଆର କିଛି ନାହିଁ। ଏଇ ଯୋଜନା ଦେଲେ ଓଡ଼ିଶା ବିକାଶ ତ ହେଇପାରିବ ନାହିଁ।
କ'ଣ ଆଉ ଥରେ କହିଲେ, ବିକାଶ ହବନି? କି କଥା ତମେ କହୁଛ କହିଲ ଭାଇ? ଏସବୁ ଲୋକଙ୍କ ବଞ୍ଚିବା ପାଇଁ ହଉଛି। ଆଉ ମୁଁ କାହିଁ କହିମ, ଆଉ ଜଣେ ମଉସା କଥା କହିଲେଣି, ଶୁଣୁନାହାନ୍ତି।
ମାଗଣା ବର୍ଷା କିଛି ଲୋକ କହୁଛନ୍ତି ଯେ ଭୋଟ ପାଇଁ ମାଗଣା ବର୍ଷା ହେଉଛି। ନା ନା, ଲୋକଙ୍କ ଜୀବନ ଜୀବିକା ପାଇଁ, ଲୋକଙ୍କର ବଞ୍ଚିବା ପାଇଁ, ଲୋକଙ୍କର ଜୀବନଶୈଳୀ ବଦଳିବା ପାଇଁ, ଜୀବନ ସମସ୍ତଙ୍କୁ ଆଗକୁ ନେବା ପାଇଁ।
ଦେଖିଲେ, ଏବେ କ୍ଲିଅର ହେଇଗଲେ ତ? ହଁ, କ୍ଲିଅର ହେଇନାହାନ୍ତି। ଆଚ୍ଛା, ଇଏ ମଉସାଙ୍କଠୁ ଆଉ ଥରେ କ୍ଲିଅର ହେଇଯାଆନ୍ତୁ। ଆଚ୍ଛା ମଉସା, ଇଏ ଇଲେକ୍ସନ ପାଇଁ ନୁହଁ ତ?
ଇଲେକ୍ସନ ପାଇଁ ସିଏ ବି କିଛି ହେଉଛି, କିଛି ହେଉଛି।
ଆଲୋ ଆଲୋ, ତାହେଲେ କିଛି କିଛି ହଉଛି, ଭାରି ମଜା ନାଗୁଛି। ନାରାୟଣ, କିଛି କିଛି ହଉଛି, ଭାରି ମଜା ନାଗୁଛି। ଏ ବନ୍ଧୁଗଣ, ହେଲେ ସେଇଟା ମାନେ ସେଇ କିଛିଟା କେତେ ହେଉଛି ସେଇଟା ଆମକୁ କିନ୍ତୁ ଜଣା ନାହିଁ। ଆମକୁ ଯେଉଁଟା ଜଣା ଅଛି ଆମେ ଆପଣଙ୍କୁ କହିଦେବୁ, ମାନେ ବ୍ରେକ୍ ନେବୁ। ନାରାୟଣ, ଏବେ କରିବା ପରିକ୍ରମା। ଆଲୋ, କୁଆଡ଼େ ଶ୍ରୀମନ୍ଦିର ପରିକ୍ରମା କରିବାକୁ ଯିବ ନା କ'ଣ? ନା ମ, ତମର ଯେଉଁ କଥା ହେଲେ ସେଠିକି ଏବେ କ'ଣ ସହଜରେ ଯାଇ ହେଉଛି କି? ଆଉ ତାହେଲେ କେଉଁଠିକି ଯିବା ପରିକ୍ରମା କରିବାକୁ? ଏଇ ପାଖ ଆଖ, ମାନେ ଏକାମ୍ର ପରିକ୍ରମା କରିବା। ତା ମାନେ ଲିଙ୍ଗରାଜ ମନ୍ଦିର। ହଉ, ଚାଲ ଚାଲ ଚାଲ। ମହାବାହୁଙ୍କୁ ନହେଲା ନାହିଁ, ମହାଦେବଙ୍କୁ ଦର୍ଶନ କରିଦେବା, ସବୁ ତ ଏକ। ଏଇ ତ ମନ୍ଦିରରେ ପହଞ୍ଚିଗଲେ। ଆଉ ଓಂ ନମ ଶିବାୟ, ବମ୍ ବମ୍ ବୋଲେ, ଜୟ ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ। ହଇରେ ନାରଣ, ଏସବୁ ହେଲା ଯେ, ହେଲେ ଆଜି ହଠାତ୍ କେମିତି କ'ଣ ଲିଙ୍ଗରାଜ ପରିକ୍ରମା କଥା ମନେ ପଡ଼ିଲା ତମର? ବୁଝି ହେଉନି ଆମର ସେଇ କଥାଟା। ମଲା ତମର ଯେଉଁ କଥା କିଲ, ପୁରୁଣା ପ୍ରୋଜେକ୍ଟ ଶିଳାନ୍ୟାସ ହେଲା, ଭୂମି ପୂଜନ ବି ହେଲା, ହେଲେ କାମ କେତେ ବାଟ ଗଲା ସେଇଟା ଦେଖିବାନି?
ତୁ ବୁଝିଲୁ ନାରଣ କିରେ, ଆମ 5ଟି ଅଧ୍ୟକ୍ଷ ପା ଗତ କିଛି ଦିନ ତଳେ ପରିଦର୍ଶନ କରିକି ଆସନ୍ତା ବର୍ଷ ମାନେ 2025ରେ ଉଦ୍ଘାଟନ ହେବ ବୋଲି ଘୋଷଣା କରିଛନ୍ତି। ହଁ, ମନେ ପଇଲା, ମନେ ପଇଲା। ଆଚ୍ଛା, ଆଜି ଆମେ ଆଇଛନ୍ତି ଯେହେତୁ ପରିକ୍ରମା ପରିଦର୍ଶନ ଟିକେ କରିଦେବା, ଦେଖିଦେବା କାମ କେତେ ଆଗେଇଲାଣି, କେତେ ବାକି ଅଛି ଆଉ କେତେ ସ୍ୱଚ୍ଛ ଅଛି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ ନା, ବାହାରୁ ଦେଖିଦେବା କ'ଣ ଲେଖା ହେଇଛି। ଦେଖି ଦେଖି ଦେଖି, 2024 ଜାନୁଆରୀ 1 ତାରିଖରୁ ମନ୍ଦିର ଭିତରକୁ ପାନ, ଗୁଟୁକା, ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର ନେବା ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଗଲା। ବାহ, ବଢ଼ିଆ, ଇଏ ନିୟମକୁ ମାନିବାକୁ ପଡ଼ିବ। ଆଚ୍ଛା ଭାଇ, ନିୟମ ତ ହେଇଗଲା, ନିୟମ କେତେ ପାଳନ ହେଉଛି ଟିକେ ଦେଖିବାନି? ସମ୍ପୂର୍ଣ୍ଣ ନିଷେଧ ନା ଅଧା ଅଧା, ନା ଅଧାରୁ ଟିକେ ତଳକୁ, ନା ଟୋଟାଲ ମାନୁନାହାନ୍ତି କେହି? ଆଲୋ, ଏଠି ତ ଅଧିକାଂଶ ଭକ୍ତଙ୍କ ହାତରେ ପଲିଥିନ୍, ଆହୁରି ପୁଣି ଜଣେ ସେବାୟତ ନା କ'ଣ ୟା ଭିତରେ ଅଛନ୍ତି, ତାଙ୍କ ହାତରେ ବି ପଲିଥିନ୍ ଫୁଲମାଳ। ଆଲୋ, ମନ୍ଦିର ଭିତରେ ପଶିବା ପୂର୍ବରୁ ଏଡ଼େ ବଡ଼ ବଡ଼ ଅକ୍ଷରରେ ସମ୍ପୂର୍ଣ୍ଣ ନିଷେଧ ବୋଲି ଲେଖୁଛ, ହେଲେ ଏମିତି ନିଷେଧ ଏଇଟା? ଅବଶ୍ୟ ପୋଲିସ ଭାଇମାନେ ଚେକିଂ କରିକି ଭିତରକୁ ଛାଡ଼ୁଛନ୍ତି ଯେ, ହେଲେ ସେମାନଙ୍କୁ ଖାଲି ମୋବାଇଲ ଆଉ କ୍ୟାମେରା ଏଇସବୁ ଛାଡ଼ିବାକୁ ମନା ହେଇଛି ନା। ତାପରେ ଆଉ ଗୋଟେ କଥା, ଓଡ଼ିଶା କି ଭୁବନେଶ୍ୱରକୁ ତ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କଲା ପରେ ବି ସଫଳ ହେଲେନି। ଏଇ ମାସ କେଇଟାରେ ମନ୍ଦିରକୁ ତମେ ପଲିଥିନ୍ ମୁକ୍ତ କରିଦେବ ନା କ'ଣ? ଆଲୋ, ଇଏ ବ୍ୟାରିକେଡ଼କୁ ଟିକେ ଦେଖଲୋ, ମାନେ ଫାଟିକି ଆଁ କଲାଣି। ହଁ ମ, ଏତେ ବର୍ଷ ହେଲାଣି ନା, ସେଇ ନାଗି ବର୍ଷା ପବନ ଖାଇକି ଆଉ ଟିକେ ନଷ୍ଟ ହେଇଗଲାଣି। ପୁରା ଭାଙ୍ଗିଲେ ନୂଆ ଆସିବ ନା ଆଉ। କିଲୋ, ନୂଆ ତ ଆସିବ, ହେଲେ ପୁରୁଣା କେଉଁ କାମରେ ନାଗୁଛି ଟିକେ ଦେଖୁନା। ମାନେ ଲୋକ ଆମର ଏସବୁକୁ ଗୋଟେ ଗୋଟେ ମିନି ଡଷ୍ଟବିନ୍ କରିଦେଇଛନ୍ତି। ଆଉ ନାରଣ, ରହିଯା ରହିଯା, ଆଗକୁ ଯାନା ରେ, ମୋ କଥା ମାନେ, ତତେ କରୁଛି ମନା, ତୁ ଜମା ଯାନା। କିଲୋ, କ'ଣ ହେଲା କି? କ'ଣ ହେଲା ପଚାରୁଛ? ଦେଖ ଦେଖ, ଏଠି ଅଧା ଭଙ୍ଗା ମନ୍ଦିର ଯେମିତି ଅବସ୍ଥାରେ ଅଛି, କେତେବେଳେ କୋଉ କଥାରେ ଧନ, ମତେ ଭାରି ଡର ଲାଗିଲାଣି। ଆଉ ଏଠି ଏ ପଥରର ଅବସ୍ଥା ଦେଖିକି ମୋର ପଥର ଖସିଲା ବଡ଼ ଦେଉଳ ଫିଲ୍ମ କଥା ମନେ ପଡ଼ିଯାଉଛି। ବୁଝିଲୁ ନାରଣ, ତୁ ସତରେ ଡରକୁରାଟା କିରେ। ଏମିତି ବର୍ଷ ବର୍ଷ ହେଲା ରାସ୍ତା କଡ଼ରେ ଯେମିତିକୁ ସେମିତି ଅଛି ନା, ଆଉ ଇଏ କାହା ଉପରେ ପଡ଼ିଛି? ଆଲୋ ହଁ ତ, ଏଇଟାକୁ ତ ଆମେ କେବେରୁ ଦେଖି ଆସୁଛୁ। ପୁଣି ଆଗକୁ ଶିବରାତ୍ରି ବି ଆଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ବି ହବ। ହଁ ମୋ ଆଜ୍ଞା, ଏମିତି ପୁଣି ଚାଲିଛି ନା ନାହିଁ କହୁନାହାନ୍ତି? କିଛି ହେଇନି, ହଉଛି କି? ଆଉ ଯେବେ ହବ, ଯୋ ହୋଗା ଦେଖା ଯାଏଗା। କାର୍ଡ ଫାର୍ଡ ଅଛି, ମେଡିକାଲରେ ମାଗଣା ଭଲ ହୋଗା। ବୁଝିଲ ନାରାୟଣ ବାବୁ, ଇଏ କି କଥା ତମର କିଲୋ? ଭାଙ୍ଗିବ ଯଦି ଭଲରେ ଭାଙ୍ଗିବ, ନହେଲେ ନ ଭାଙ୍ଗିବ ନାହିଁ। ଏମିତି ରାସ୍ତା କଡ଼ରେ ଅଧା ଭଙ୍ଗା କରିକି ଛାଡ଼ିକି ପଳେଇବ? ଆ ରୁହ ମ କିଲୋ, ଆମ ବଙ୍ଗାଳୀ ବାବୁ ମାନେ ତ ଏମିତି ଷ୍ଟାଇଲରେ ଭାଙ୍ଗିଛନ୍ତି, ଆଉ ଯାତ୍ରୀମାନେ ଆମର ମହାଦେବଙ୍କ ଭରସାରେ ଯାତାୟାତ କରୁଛନ୍ତି। ଗୋଟେ ଆଡ଼ୁ ଗୋଟେ ଆଧ୍ୟାତ୍ମିକ ଭରସାରେ ଚାଲିଛି କାମ। ଆଉ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏମିତି କ'ଣ ଗନ୍ଧେଇଲା କିରେ? ପୁଣି କୋଉଠି କ'ଣ ହେଲା କି? ଏଇଠି ଏଇଠି ବନ୍ଧୁଗଣ, ଏଇଠି। ଆଲୋ, ଇଏ କୋଉଠି ଆଜ୍ଞା? ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପଛ ପାଖ, ମାନେ ଉତ୍ତର ପଶ୍ଚିମ କୋଣରେ। ଖାଲି ଏତିକି ନୁହେଁ ବନ୍ଧୁଗଣ, ଆହୁରି କ'ଣ କ'ଣ ଅଛି, ଖାଲି ଟିକେ ଦେଖୁନାହାନ୍ତି କୋଣରେ। ହଇରେ ନାରଣ, ଆଲୋ ଲିଙ୍ଗରାଜ ମନ୍ଦିର ଭଳିଆ ପବିତ୍ର ସ୍ଥାନରେ ଏମିତିଆ ଦୃଶ୍ୟ ବି ଦେଖିବାକୁ ବାକି ଥିଲା। ହଁ ମୋ ଭାଇ, ସନ୍ଧ୍ୟା ହେଲେ ଏଭଳିଆ ସ୍ଥାନ ମିଳିବା ବିରଳ, ଆଉ ତମେ କହୁଛ ଦେଖିବାର ବାକି ଥିଲା। ସେଇ ନାଗି କିଛି ବିରଳ ମଦପିଆଳି ମାନେ ୟାକୁ କାମରେ ନଗେଇ ଦେଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି, ବିଏମସି ଏସବୁ ସଫା କରୁଛି ନା ନାହିଁ? ମଲା, ଆମକୁ ପଚାରୁଛ, ଆମେ କ'ଣ ବିଏମସି ବାଲା? ବିଏମସି ବାଲାଙ୍କୁ ପଚାରିଲେ ସିଏ କହିବେ ନା ଆଉ। ଆମେ କିନ୍ତୁ ଏତିକି କହିବୁ, ଯାହା ଦେଖିଲୁ ଆପଣମାନଙ୍କୁ ଦେଖେଇଦେଲୁ, ଏଥିରେ ଆମର କିଛି ଦୋଷ ନାହିଁ। ଆହୁରି ଦେଖିବେ କି ବନ୍ଧୁଗଣ? ହଉ, ବେଳ ହେଲାଣି, ଜଲ୍ଦି ଜଲ୍ଦି ଦେଖିବେ ଯଦି ଏଠୁ କଟି ଚାଲନ୍ତୁ, ଅନ୍ୟ ଜାଗାରେ ଦେଖିବା। ଆଲୋ ଆଲୋ, ଏଇଟା ତ ବୋଧେ ମନ୍ଦିର ସାମ୍ନା। ଏଠି ପା ନୂଆ କାମ ହେଇକି ଟାଇଲି ପଡ଼ିଥିଲା, ପୁଣି କ'ଣ ତଡ଼ା ହେଲାଣି? ବନ୍ଧୁଗଣ, ଆମେ ଯାହା ଶୁଣିବାକୁ ପାଇଲୁ, ଏସବୁ କୁଆଡ଼େ ପୁଣି ସମତଳ କରାହବ, ତାପରେ ପୁଣି ଦରକାର ପଡ଼ିଲେ ପୁଣି ଉଚ୍ଚ ଖାଲ କରାହବ। ତେଣୁ ଏମିତି ଭଙ୍ଗା ରୁଜା, ମାନେ ଭଙ୍ଗା ଗଡ଼ା ଚାଲିଛି। ଆଉ ହଇରେ ନାରାୟଣ, ଆରେ ଇଏ ପରିକ୍ରମା ପ୍ରକଳ୍ପରେ ତ କାହିଁ ସେମିତି କିଛି ଆଖି ଦୃଶିଆ କାମ ଦେଖାଯାଉନି।
ବୁଝିଲ ନାରାୟଣ ବାବୁ, ତମ ଆଖି ଦୋଷ ବାହାରିଲାଣି, ଯାଇକି ଡାକ୍ତରକୁ ଦେଖାଅ। ଏତେ ସୁନ୍ଦରିଆ ସୁନ୍ଦରିଆ ଗଛ ନାଗିକି ତମକୁ ଦେଖାଯାଉନି? ଆଁ, ପୋଖରୀର ପୁନରୁଦ୍ଧାର ହେଉଛି, ମରାମତି ଆଉ ନୂଆ ନୂଆ କନଷ୍ଟ୍ରକ୍ସନ୍ ବି ଚାଲିଛି, ରାସ୍ତାଘାଟ ବି ତିଆରି ଚାଲିଛି। ବାକି କେବେ ଏଗୁଡ଼ା ସବୁ ସରିବ ସେଗୁଡ଼ା ହେଉଛି ଆମକୁ ଜଣା ନାହିଁ। ବନ୍ଧୁ, ଏବେ ସେଇ ସମୟ, ଅପେକ୍ଷାର ଅନ୍ତ। ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଓକେ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଦାଣ୍ଡି ଯାତ୍ରା, ଏ ସରି ସରି, ମଦଯାତ୍ରା ଫ୍ୟୁଜ୍କୁ ନେଇକି, ମାନେ କିପରି ଦୁଇ ଯୁବକ ବାଇକ୍ରେ ମଦ ଭର୍ତ୍ତି ବସ୍ତା ଧରିକି ଯାଉଥିଲେ ଏବଂ ଆଉ ଏକ କଲେଜରୁ ମଦ ବାହାରିବାର ଦୃଶ୍ୟ ଆମେ ଆମ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଆରେ ନାରାୟଣ, ସେ ଗାନ୍ଧୀ ଅମଳର ଦାଣ୍ଡି ଯାତ୍ରା ଗଲାଣି, ଏବେ ମଡର୍ଣ୍ଣ ଯୁଗର ଦାଣ୍ଡି, ଗାଁକୁ ମଦ ଯାତ୍ରା ଓ ମଦୁଆ ସତ୍ୟାଗ୍ରହ ଚାଲିଛି, ନବୀନ ବାବୁଙ୍କ ବିଶ୍ୱସ୍ତରୀୟ ଶାସନ। ହଁ ହଁ ହଁ, ଯାହା ହଉ ଗାନ୍ଧୀଙ୍କ ନାଁରେ କପି ପେଷ୍ଟ ଚାଲିଛି। ଆଉ ଏ ମୁଁ ନୁହଁ ମ, ଆଉ ଜଣେ କ୍ରିଏଟିଭ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି, ଏବେ ମଦ ସାଙ୍ଗରେ ଟିକେ ଲୁଣ ଚାଖଣା ଭାବରେ ବ୍ୟବହାର କରାଯାଉ, ତାହେଲେ ଗାନ୍ଧିଜୀ ଉପରେ ଥାଇକି ଖୁସି ହେବେ। ଯାହା ହଉ ମୋ ଦାଣ୍ଡି ଯାତ୍ରା ସଠିକ୍ କାମରେ ୟୁଜ୍ କରାଯାଉଛି, ନହେଲେ ଗାନ୍ଧିଜୀ ଭାବିବେ ମୁଁ କି ଦାଣ୍ଡି ଯାତ୍ରା କରୁଥିଲି ଲୁଣ ପାଇଁ, ଏମାନେ ମୋରି ଆଇଡ଼ିଆକୁ କପି କରିକି ମଦ ପାଇଁ ୟୁଜ୍ କରୁଛ। ତାହେଲେ ଭାଇଙ୍କର ପ୍ରବଳ ଏକ୍ସପିରିଏନ୍ସ। ହଉ, କିଏ ତ ଜଣେ ବାପୁଙ୍କ ମନ କଥା ବୁଝିଲେ। ହେଲେ ଭାଇ, ଆପଣ ସେ ନିଆଁ ନଗା ଆଇଡ଼ିଆ ଗୁଡ଼ାକ ଦେବେନି ଆଉ କାହାକୁ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ରାଇଜ ମୁଖିଆ ତ ମୌନ ବ୍ରତ ରଖି ଶୋଇଛନ୍ତି, ଏଠି 5T brand କଲେଜରେ ସେଲ୍ସ ଚାଲିଛି, ଇଏ ଆମ ରାଜ୍ୟର 5T ବିକାଶ ପରା। ଆଲୋ ଏଇ, ଇଏ 5T କଥା ଶୁଣିକି ଲୋକ ଦୋକାନରୁ ଗ୍ରୀନ୍ ଟି ଜାଗାରେ 5T ମାଗିଲେଣି, ତମେ 5Tକୁ ବଦନାମ କରୁଛ। ଏଇ ଦେଖୁନାହାନ୍ତି, ଆଉ ଜଣେ ଭାଇ ବି ସେଇଭଳିଆ କଥା ଲେଖିଛନ୍ତି ବା, 5T college ହେଇଥିବ ଭାଇ, ସବୁ ବ୍ୟବସ୍ଥା ହେଇଛି। ଦେଖିଲେ ତ ବନ୍ଧୁଗଣ, ସତରେ ଆମ 5Tରେ ଏତେ ସବୁ ବ୍ୟବସ୍ଥା ଦେଖି ଦେଖିକି ଆମ ଫ୍ୟୁଜ୍ ବ୍ୟବସ୍ଥା ସରିଗଲାଣି, ମାନେ ଆମ ଫ୍ୟୁଜ୍ ହାଣ୍ଡିରେ ଆଉ ହାତ ବୁଲେଇଲେ ଫ୍ୟୁଜ୍ ବାଜୁନି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.